ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଆମ୍ବ ଗଛ ମୂଳରେ। ଦେଖନ୍ତୁ, ଏଇଠି କେତେଟା ତୋଳିଲୁ?
ଛୋଟିଆ ଦିଟା, ଗୋଟେ ବଡ।
ତ ଫାଇନାଲି ଦେଖନ୍ତୁ, ଆମର ହେଇଛି ପୁରା ରେଡି। ବେଲାକୁ ବି ଦେଖନ୍ତୁ ଖୋଲା ହେଇଛି। ଦେଖନ୍ତୁ, ଆମର ଇଶାଣରେ ଦିଆ ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। Hey guys, Jay Jagannath, welcome to my new vlog. ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ଗୁଧାଇ ପୁରା ଫ୍ରେଶ୍ ହେଇଯାଇଛି। ତ ଆଜି ସକାଳୁ ଉଠିକି ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେବାର ମାନେ କି ଆମର ବହୁତ ଦିନ ହେଲାଣି ଆମ୍ବ ଗଛରେ ହେଲାଣି, ତ ସେ ଆମ୍ବ ଖଟା କରି ଖାଇବା ବୋଲି କିନ୍ତୁ ଦେଖୁଛେ, କିନ୍ତୁ ଖାଇ ହେଉନାହିଁ। କ'ଣ ପାଇଁ କି ଆମର ଗୋଟେ ଅଛି ପୂର୍ବପୁରୁଷରୁ, ଆମ୍ବ ଇଶାଣରେ ଦେଲେ ଯାଇକି ତାପରେ ଯାଇକି ଆମ୍ବ ଖାଇ ହେବ, ନହେଲେ ଖାଇ ହେବନି। ତ ସେଇଥିପାଇଁ ଆଜି ମା ଆମର ଆମ୍ବ ଇଶାଣିଲେ ଦେବ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଆମର ଆମ୍ବ କେମିତି ଇଶାଣିଲେ ଦିଆଯାଏ। ତ ଆପଣଙ୍କ ପଟେ ଆମ୍ବ ଇଶାଣିଲେ ଦିଆଯାଏ ନା ସେମିତି ଖାଇଦିଅନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କିନ୍ତୁ ଆମ ପଟେ ଇଶାଣିଲ ଦେଇ ସାରିଲା ପରେ ତାପରେ ଯାଇକି ଆମ୍ବ ଖାଇବେ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଛୁଆ ଏବେ ଯିବ ଆମ୍ବ ବିଛେଇତେ। ଆମ୍ବ ବିଛେଇବୁ ନା? ହେଁ, ଉଠିକି ଦେଖନ୍ତୁ, ଇଏ ବି ଗାଧେଇ ଗୁଧାଇ ଫ୍ରେଶ୍ ହେଇଯାଇଛି। ଆଜି ଫାଇନାଲି ଇଏ ଘରକୁ ପଳେଇବ। ତ ଆସିବା 2-3 ଦିନ ହେଇଗଲାଣି ନା? ତମର ଇଶାଣ ଦିଆ ସରିଯାଇଛି ଆମ୍ବ? ହେଁ, ଆଙ୍କର ଆଗୁଆ ଦେଇ ସାରିଛନ୍ତି, ଆମର ଫାଇନାଲି ଆଜି ଦିଆଯିବ। ତ ଚାଲନ୍ତୁ, ଆମେ ଆମର ଗଛରୁ ଆମ୍ବ ବିଛେଇତେ ଯିବା। ଯିବୁ ନା? ଗାଇସ୍ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଆମ୍ବ ଗଛ ମୂଳରେ। ଦେଖନ୍ତୁ, ଏଇଠି ଚଢ଼ିକି ଆମର ଛୁଆ ବିଛେଇତେ ଯିବ। ଯା, ଚଢ଼ିକି ବିଛେଇବୁ। ଚଢ଼ି ପାରିବୁ ନା? ଆକୁ କ'ଣ ଭାବୁଛ କି ନିଏ ନା? ସେଟା ଶୁଖି ହେଇଛି ନାହିଁ? ସେଟା ଶୁଖି ନାହିଁ। ଦେଖନ୍ତୁ, ଏଇଠି ପୁରା ଅଗରେ ସବୁ ଆମ୍ବ ହେଇଛି। ତୋଳିଲ ନା ଛୁଆ? ଦେଖନ୍ତୁ ଯାଇକି, ହଁ, ପୁରା ଅଗରେ ପହଞ୍ଚିଗଲାଣି। ଜଲ୍ଦି ତୋଳିକି ଆଣ। ତୋଳିଦେଲ ନା?
ହଁ।
ହଉ, ନେଇଆ।
ସେଇଟା।
ଦେଖିବା କେତେଟା ତୋଳିଲୁ?
ଛୋଟିଆ ଦିଟା, ଗୋଟେ ବଡ।
ଗୋଟେ ବଡ଼ଟା ଆଉ ଦିଟା ଛୋଟିଆ ନା? ହେଇଯିବ, ହେଇଯିବ ତିନିଟା ନୁହେଁ ନା ଢେର। ହଉ, ନେଇକି ପଳେଇଆ। ଛୁଆ ଦେଇ ଦେଇକି ନେ। ଏଇ ନେ ମା, ଏତିକି ତିନିଟା ତୋଳି ଆଣିଛେ। ତ ଏଗୁଡ଼ା ରଖାଗଲା, ଏଇଗା ତାପରେ ଛଡ଼େଇକି ଆମର ଦିଆଯିବ। ଆମ୍ବୁଆକୁ ଏବେ କଟା ହେଇକି ଆମର ସବୁ ସେଇ ଯେଉଁ ଆମର ଚାଉଳରେ ପକେଇକି ତାକୁ ଗୋଟେ ଭାତର ରନ୍ଧାଯିବ। ସେଇଟାକୁ ଆମର ଇଶାଣିରେ ଦିଆଯିବ। ମା, ଏଇଟା କାଟିବୁନି ନାଇଁ ନା? ନେ, ଏ ଦେଖନ୍ତୁ, କଟା ଚାଲିଛି। ଦି ଚାରିଟା ଅଛି ଛୋଟ ଛୋଟ ଆମ୍ବ ଗୁଡ଼ାକ। ସବୁ ତାକୁ କାଟିକି ସବୁ ରକ ବହୁତ ରକ ପରିବା ପଡ଼ିବ ନା କ'ଣ କ'ଣ ପଡ଼ିବ?
ବାଇଗଣ, ଆଳୁ, ଶାଗ, ଡାଲି।
ଓହୋ, ଚାରି ପାଞ୍ଚ ରକ ପଡ଼ିବ ନା କ'ଣ?
ଆମ୍ବ ପଡ଼ିକି ଅରୁଆ ଚାଉଳ ଦୁଇଟା, ଲୁଣ, ହଳଦୀ, ଚିନି, ଦୁଧ, ଘିଅ ସବୁ ପକେଇକି ରନ୍ଧାଯିବ।
ଚୋପା ଛଡ଼ଉ ସେଇ କଥା ଆଉ।
ପୋଷା ଲାଗିବ ଆଉ।
ଦେଖନ୍ତୁ, ଏଇ ଆମର ଏଇଠି ପଡ଼ିଯାଇଛି ସବୁ ରକ ଆମ୍ବ, ବାଇଗଣ, ଶାଗ ସବୁ ରକ ଦେଖନ୍ତୁ ପଡ଼ିକି ରେଡ଼ି ହେଇଛି। ଖାଲି ଆଉ ଦିଟା ଆମ୍ବ ପକେଇଦେଲେ ନା, ଆଉ 10-15 ମିନିଟ୍ ବସିବ। ବସିଲା ପରେ ହେଇଯିବ ଆମର ରେଡ଼ି ପୁରା। ଦେଖନ୍ତୁ କେମିତିକା ହେଇଛି। କ୍ଷୀର ପକେଇ ଦେଇଛି ନାଇଁ?
ହଁ।
କ୍ଷୀର ବି ପଡ଼ିଯାଇଛି।
ଫିଟିଗଲାଣି, ଟିକେ ଚିନି ପକେଇଦେଲେ।
ତ ଫାଇନାଲି ଦେଖନ୍ତୁ, ଆମର ହେଇଯାଇଛି। ଖାଲି ବାସ୍ ଚିନି ପଡ଼ିବାର ବାକି ଥିଲା। ଦେଖନ୍ତୁ, ଆମର ଚିନି ବି ପଡ଼ିଯାଇଛି, ନାଲି ଚିନି ଦେଖନ୍ତୁ ପଡ଼ିଛି। ମା, ସଫା ଚିନି ପକେଇଥିଲେ ତ ହେଇଥାନ୍ତା।
ସଫା ଚିନି ପକେଇଦେ, ନାଲି ଚିନି ଅଛି।
ନାଲି ଚିନି ତାର ପଡ଼େ ନା କ'ଣ?
ନାଲି ଚିନିଟା ପଡ଼େ।
ଚିନି ପଡ଼ିକି ରେଡ଼ି ହେଇଗଲା, ଏବେ ଖାଲି ଓହ୍ଲାଯିବ। ତ ଫାଇନାଲି ଦେଖନ୍ତୁ, ଆମର ହେଇଛି ପୁରା ରେଡ଼ି। ବେଲାକୁ ବି ଦେଖନ୍ତୁ ଖୋଲା ହେଇଛି। ଲାଷ୍ଟ ଦେଖନ୍ତୁ, ଗୋଟେ ଆମ୍ବଟାକୁ ରଖିଦେଇଛି, ଖୋଲିକି ରେଡ଼ି ହେଇଛି। ଏବେ ଖାଲି ବାସ୍ ଆମର ଇଶାଣକୁ ନିଆଯିବ, ସେଇଠି ଆମର ରଖିକି ପୂଜା କରାଯିବ, ନୁହେଁ ନା? ହୁଁ।
ଦିଆଯିବ ସେଠି ପୂଜା।
ସେ ଦେଇକି କ'ଣ ଦୀପ ଫିପ ଦେଇକି ପରା।
ଧୂପ, ଦୀପ, ସୂତା, ପାନ।
ଓ, ସବୁ ରକ ଦେଇକି ଆମର ସେଠି ଧୂପ ବୁଲାଯିବ। ତ ଗାଇସ୍ ଦେଖନ୍ତୁ, ଆର କାମ ଦେଖନ୍ତୁ କ'ଣ କରୁଛି। ଗୋଟେ ଯେରକମ ଆମର କ୍ରିକେଟ ଖେଳନ୍ତି, ଟୋପି ମୁଣ୍ଡେଇକି ବସିକି ଦେଖନ୍ତୁ କାର୍ଟୁନ ଚଲେଇ ଦେଇଛି, ପୋଗୋ ଚ୍ୟାନେଲ ନା କିସ। ୱା, କ୍ୟା ମଜା ଆ ରହା ହେ ନା କ'ଣ? ହେଁ, ତ କହିଥିଲି, ମନା କରିଥିଲି ପରା ଏ କାର୍ଟୁନ ଦେଖିବୁନି ବୋଲି। ହେଁ?
ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି ପୁରା। କାର୍ଟୁନ ଦେଖି ତାକୁ ଭଲ ଲାଗୁଛି। ତ ଗାଇସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ସେଇ ରୋଷେଇ ଘରେ, ଯୋଉଠି ଆମର ଇଶାଣିଲେ ଦିଆଯିବ। ଦେଖନ୍ତୁ, ସବୁ ଆମର ରୋଷେଇ ହୁଏ।
ଏଇଠି ଦେଖନ୍ତୁ, ଆମର ଭାତ ହାଣ୍ଡି ସବୁ ବସେ। ଏଇଠି ଆମର ଦେଖନ୍ତୁ, ଭାତ ହାଣ୍ଡି ଖୋଲା ସରିଯାଇଛି। ଏଇ ଜାଗାରେ ଆମର ସେଇଠି ଆମର ଦେଇକି ଭୋଗ ରକ ତାକୁ ଆମର ଦୀପ ଧୂପ ବୁଲାଯିବ।
ଏଠି କିସ ହଉଛି କି?
ହଁ, ଏଇଠି ଆମ୍ବ ଇଶାଣଲ ଦିଆଯିବ। ଜାଣିଛୁ ନା କେରକ ଦିଆଯାଏ?
ନା।
ଜାଣିନୁ? ତୁ ତ ଆମ୍ବ ଖାଇସାରିଲୁଣି ନା କିସ, ନା ଖାଇନୁ?
ହଁ।
ଖାଇସାରିଲୁଣି। ଇଶାଣଲ ଦିଆ ହେଇନାହିଁ, କେର ଖାଇଲୁ?
ଆମ ଘର ଦିଆ ସରିଯାଇଛି।
ତମ ଘର ଦେଇ ସାରିଲଣି ନା ଆମ୍ବ ଇଶାଣଲ?
ହଁ।
ଆଉ ଯୋଉ ଆଉ ଦେଇ ଫେର ପଚାରୁଛୁ ଏଇଠି କ'ଣ ହଉଛୁ?
ମୁଁ ଦେଖିନଥିଲି, ସ୍କୁଲ ପଳେଇଥିଲି।
ଓହୋ, ତୁ ପଳେଇ ଯାଇଥିଲୁ, ତୋ ମା ଦେଇ ଦେଇଥିଲେ ଇଶାଣଲ। ହଁ, ହଉ। ତାଙ୍କର ଦେଖନ୍ତୁ ଦିଆ ସରିଲାଣି, ଆମର ଦିଆ ସରିନାହିଁ। ଆମର ଟିକେ ଲେଟ୍ରେ ଦିଆହେଉଛି। ଆମର ଛୋଟ ଛୋଟ ଆମ୍ବ ଖାଇଛି, ତଥାପି ଦେଖନ୍ତୁ କେତେ ଛୋଟରୁ ଦିଆଗଲା ଇଶାଣଲେ। ସେ ଯୋଉ ଖାଇଥିଲି ନା ଖେଚିଡ଼ି ରକ ଭାତଟା ହେଇଥିଲା ଆମ୍ବ ପଡ଼ିକି ସବୁ ରକ, ଖାଇଛୁ ନା ଖାଇନୁ?
ଖାଇଛି।
କେରେ ଲାଗୁଥିଲା?
ମାନେ ଟିକେ ମାନେ କଷାର ଖଟା।
ଦେଖିବୁ, ଏଇଠି ଖାଇବୁ କେମିତି ଲାଗୁଛି, ଆମର ହେଇଛି କେମିତି ଲାଗୁଛି କହିବୁ।
ହଁ।
ତ ଆସୁଛୁ ମା, ଆସିଲା ପରେ ଏଠି ସଫା କରି କେମିତି ଦିଆଯିବ। ତ ଗାଇସ୍ ଦେଖନ୍ତୁ, ମା ଏବେ ମା ଆସିକି ଦେଖନ୍ତୁ କେମିତି ଦଉଛନ୍ତି ସବୁ। ତ ଫାଇନାଲି ଦେଖନ୍ତୁ, ଆମର ଇଶାଣରେ ଦିଆ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠୁ କିଛି ସମୟ ପାଇଁ ଆମର ପଳେଇଯିବା ଏଠି ରହ। ଛୁଆ ଖାଇବୁ ନା ଏବେ? କେର ଲାଗୁଛି ଦେଖିବୁ ନା? ହୁଁ।
ହଁ।
ଦେଖନ୍ତୁ, ଆମର ସେଠି ଇଶାଣ ଦିଆ ସରିଛି। ଏଇକା ଏବେ ସବୁ ନିଜେ ନିଜେ ଖାଇତେ ପଡ଼ିବ।
ତାଟିଆ ଗୋଟେ।
ତାଟିଆରେ ଖାଇବୁ। ତ ଚାଲନ୍ତୁ ଟେଷ୍ଟ କରିବା ଆମର କେମିତି ଲାଗୁଛି। ଆମର ଆମ୍ବ ବାଇଗଣ ପଡ଼ିଛି ଯୋଉ ଆମର ପଲଉ ଟାଇପର ହେଇଛି। ଦେଖନ୍ତୁ, ଆମର ଛୁଆ ଖାଇବା ନାଗି ଛାନିଆ ହେଇଗଲାଣି। ଛୁଆ, ଟେଷ୍ଟ କରି କୁହ କେମିତି ଲାଗୁଛି। ହୁଁ।
ଖଟା ମିଠା, ଖଟା ମିଠା ଲାଗୁଛି।
ଖଟା ମିଠା ଲାଗୁଛି ନା? ଭଲ ଲାଗୁଛି ନା? ହୁଁ। ସେଥିରେ ଆମ୍ବ ବାଇଗଣ ସବୁ ରକମ ପଡ଼ିଛି ବୋଲି, ଚିନି ପଡ଼ିଛି ବୋଲି ସେଇଥିପାଇଁ ଖଟା ମିଠା ଲାଗୁଛି। ତ ଚାଲନ୍ତୁ ଆମେ ବି ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ମୋର ବି ନେଇଛି ତାଟିଆରେ। ଦେଖିବା ଖାଇବା କେମିତି ଲାଗୁଛି। ଛୁଆ ଖାଇବା ତ ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି। ତାତିଛି। ଠିକ କଥା କହୁଥିଲା ଆମ ଛୁଆ, ପୁରା ଖଟା ମିଠା ଲାଗୁଛି, କିନ୍ତୁ ତତଲା ଟିକେ ହେଇଛି, ନହେଲେ ବହୁତ ଭଲ ଲାଗୁଛି। ତ ଗାଇସ୍, ଫାଇନାଲି ଆମର ଖିଆ ସରିଯାଇଛି। ତ ଆପଣମାନେ ଆମ୍ବ କେମିତି ଇଶାଣରେ ଦିଅନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ଆମ ପଟେ ଏମିତି ଇଶାଣର ଆମ୍ବ ଦିଆଯାଏ। ଆମର ଆମ୍ବ ନହେଲେ ନ ଦେବା ଯାଏଁ ଆମର ଆମ୍ବ ଖିଆ ଯାଏନି। ଆଜିଠୁ ଆମର ଇଶାଣରେ ଦିଆ ସରିଗଲା, ତ କାଲିଠୁ ଆମର ଆମ୍ବ ଖଟା କରି ଖାଇ ହେବ, ସବୁ ରକମ କରି ଖାଇ ହେବ। ଆମ ଆମ୍ବ ଇଶାଣ ଦିଆ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।